ଆଇନ ଶୃଙ୍ଖଳା ବିରୁଦ୍ଧରେ ମିଟିଂ ଥିଲା।
ମାଲକାନଗିରି ପାରାଦୀପ ବନ୍ଦରକୁ ପଠାଯିବ। ଏହାର ପରିଣାମରେ ଶିକ୍ଷିତ ବେକାର ଯୁବକମାନେ ବିଭିନ୍ନ ଜାଗାରେ ଅସମର୍ଥ ହୋଇ ଦାଦନ ଶ୍ରମିକ ଭାବେ ବାହାରକୁ ଯାଉଛନ୍ତି।
ଜିଲ୍ଲାରେ କେବଳ ବରିଷ୍ଠ ନେତା ଜୟଦେବ ଜେନା ଯେ ଅସୁରକ୍ଷିତ ତାହା ନୁହଁ, ଜନସାଧାରଣ ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ପହଞ୍ଚିଛି।
ଏପରି ଦରିଦ୍ରତା ଓ ଅଭାବୀ ପରିସ୍ଥିତି ମଧ୍ୟରେ ଏହାର
ସେଥିପାଇଁ ଏ ମିଟିଂ ଆୟୋଜନ ହେଇଥିଲା। ଆଗାମୀ ଦିନରେ ଯଦି ଜିଲ୍ଲାର ଆଇନ ଶୃଙ୍ଖଳା ସଜାଡ଼ିବନି ସରକାର, ତାହେଲେ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ କଂଗ୍ରେସର ପ୍ରତି ଥାନାରେ, ଜିଲ୍ଲାରେ ଥାନା ଘେରାଉ କରାଯିବ, ଏସପି ଅଫିସ ଘେରାଉ କରାଯିବ, କଲେକ୍ଟରଙ୍କୁ ଘେରାଉ କରାଯିବ।
ଦିନକୁ ଦିନ ଅବନତି ଘଟୁଛି। ଯଦି କୌଣସି ରାଜନେତା, ଖଣି ମାଫିଆ ଓ ବାହାର କମ୍ପାନୀଙ୍କ ବିରୋଧରେ ବଡ଼ ବଡ଼ ଉଠାଉଛନ୍ତି, ଉଦାହରଣ ହେଲା ଆମ ନେତା, ପୂର୍ବତନ ଉପସଭାପତି ଜୟଦେବ ଜେନା।
ସେମାନେ ଉତ୍ତରଦାୟୀ ରହିବେ। ଆଗାମୀ ଦିନରେ ଯଦି କୌଣସି ପ୍ରକାରର ଅସୁବିଧା ଏ ଜିଲ୍ଲାରେ ଘଟେ, ତା ପାଇଁ ସେମାନେ ଦାୟୀ ରହିବେ, କାହିଁକିନା ଆଇନ ଶୃଙ୍ଖଳା ସେମାନେ ସଜାଡୁନାହାନ୍ତି, ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି ଏବଂ ଜିଲ୍ଲାରେ ଅତ୍ୟାଚାର, ଅନ୍ୟାଚାର, ଦୁଷ୍କର୍ମ ବଢି ଚାଲିଛି।
ତାଙ୍କର ଦୀର୍ଘ 50 ବର୍ଷର ରାଜନୈତିକ ଜୀବନରେ ଗରିବ, ଶ୍ରମିକ, ବେରୋଜଗାର, ବୃଦ୍ଧ ଓ ନାରୀମାନଙ୍କ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସଦା ସ୍ୱର ଉଠାଇ ଆସୁଛନ୍ତି। କିନ୍ତୁ ତାଙ୍କୁ 4 ଜୁନ 2025।
ୟାକୁ ରୋକିବା ପାଇଁ ଏଇଟା ଗୋଟେ କଂଗ୍ରେସର ପଦକ୍ଷେପ ଥିଲା।
ଚିତ୍ତରଞ୍ଜନ ପାତ୍ର, ବିକାଶ ବଳ, ସଂଗ୍ରାମ ଦାସ,
ଆଜି ଯାହା ଘଟଣା ଅତୀତ ଦିନରେ ଘଟିଛି, ଇଏ ହେଉଛି ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥାର ସବୁଠୁ ଗୋଟେ ନିଦର୍ଶନ।
ସିଦ୍ଧାନ୍ତ ଦଳେଇ, ଚଣ୍ଡୀ ପାଣିଗ୍ରାହୀ ମଞ୍ଚ ପାଖକୁ ଆସନ୍ତୁ। ଆମେ ବାହାରିବା ମେମୋରାଣ୍ଡମ ନେଇକି ଥାନାକୁ।
ଏ ରାଜ୍ୟରେ ଆଇନ ଅନୁସାରେ ଶାସନ ଚାଲିବ ନା ଅପରାଧୀମାନଙ୍କର ଦ୍ୱାରା ସରକାର ପରିଚାଳିତ ହବ, ପ୍ରଶ୍ନ ହଉଛି ଏଇଆ। ଆଜି ଜୟଦେବ ଜେନାଙ୍କୁ ଧମକ ଦିଆହେଇଛି, ସେଟା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହଁ।
ସମୟ ସାଙ୍ଗେ ହେଲା, ବର୍ତ୍ତମାନ ଆମେ ଥାନା ଉପରକୁ ଯିବା ମେମୋରାଣ୍ଡମ ନେଇକି।
ଏ ରାଜ୍ୟରେ ଆଇନ ଶୃଙ୍ଖଳା ରହିବ ନା ଅପରାଧୀମାନେ ଶାସନ ଚଲେଇବେ, ପ୍ରଶ୍ନ ହଉଛି ସେଇଟା।
ଯୋଉମାନଙ୍କ ନାଁ ଡାକିଲି, ମଞ୍ଚ ପାଖକୁ ଆସନ୍ତୁ, ଆମେ ମିଶିକି ବାହାରିବା।
ସେଇଥିପାଇଁ ଆଜି ଏଠି ତାଙ୍କର ସମର୍ଥକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ଏ ସଭାରେ ଯୋଗ ଦେଇଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି ସରକାରଙ୍କୁ। ରିପ୍ରେଜେଣ୍ଟେଟିଭ ଥାନାରେ ଦେବାର କୌଣସି ଆବଶ୍ୟକତା ନାହିଁ। ବିଚାର ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ ରହିବା ଉଚିତ ନୁହେଁ।
ଏଠି ପ୍ରଶାସନ ହଉ, ପୋଲିସ ବାଲା ହୁଅନ୍ତୁ, ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଦେଖିଥିବେ ସେମାନେ ବିଜେପି ସରକାରର ଚାକର ହେଇଯାଇଛନ୍ତି।
ଆମ କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଓ ପ୍ରାକୃତିକ ସମ୍ପଦରେ ସମୃଦ୍ଧ ହୋଇଥିଲେ ମଧ୍ୟ ଏଠାରେ ଦରିଦ୍ରତା ଅତ୍ୟଧିକ ରହିଛି ଏବଂ ଲୋକମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି।
ଜୟଦେବ ଜେନା ଭଳିଆ ଲିଡରକୁ ଯଦି ଧମକ ଦିଆଯାଉଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହେଲେ ସାଧାରଣ ଲୋକର ଅବସ୍ଥାଟା କଣ?
ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ଲୋକମାନେ କାମ ନ
ଏ ଲଢେଇ ଜୟଦେବ ଜେନାଙ୍କ ପାଇଁ ନୁହେଁ, ଏ ଲଢେଇ ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢେଇ ଆରମ୍ଭ ହେଲା। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଇଟା ମାତିବ।
ବାହାରକୁ ପଳାୟନ କରୁଛନ୍ତି। ଅନେକ ଛାତ୍ରଛାତ୍ରୀ ଦାଦନ ଶ୍ରମରେ
ଆର ଜବାବ ନିଶ୍ଚିତ ଭାବରେ ମୋହନ ସରକାରକୁ ରାଜରାସ୍ତାରେ ଦେବାକୁ ପଡିବ।
ଲଢ଼େଇ କରୁଛି, ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, କୃଷକର ନ୍ୟାୟ ପାଇଁ ଲଢ଼େଇ କରୁଛି, ବେରୋଜଗାରୀ ଯୁବକମାନଙ୍କ ପାଇଁ ଲଢ଼େଇ କରୁଛି ଏବଂ ଛାତ୍ର, ଶିକ୍ଷକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରୁଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଲଢ଼େଇ କରୁଛି।
ମରିଯାଉଥିବାରୁ ଆମେ ଗଭୀର ଚିନ୍ତାରେ ତେଣୁ ଆପଣ ମହାମହିମ ରାଜ୍ୟପାଳ ଭାବେ ଏ ସମସ୍ତ ଘଟଣାରେ ତ୍ୱରିତ ହସ୍ତକ୍ଷେପ କରି ଏ ଘଟଣାର ତଦନ୍ତ କରାଯିବା ସହିତ ଦୋଷୀ
ଇଏ ଲଢ଼େଇ ହେଉଛି ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା ପାଇଁ ଲଢ଼େଇ।
ଦଣ୍ଡନୀୟ ବ୍ୟବସ୍ଥା କରିବା ପାଇଁ ଆମ୍ଭେମାନେ ଅନୁରୋଧ କରୁଛୁ।
ଦୁଇ ଦୁଇ ଥର ଥ୍ରେଟ୍ କଲ୍ ଦିଆହେଇଛି ମୋତେ ଏବଂ ତାକୁ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ବିଷୟରେ ଜାଣିଛନ୍ତି।
ଆପଣ ଧନ୍ୟବାଦ।
ତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବାବଦରେ ମଧ୍ୟ ଲଢ଼େଇ ହେଇଛି ଏବଂ ଏ ଲଢ଼େଇ ବ୍ୟାପକ ଭାବରେ କରାଯିବ।
ହ୍ୟାଲୋ, ଆଜି ଯୋଉ ସମାବେଶ ମରେଗାଁ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା, ଆମର ଜିଲ୍ଲା ସଭାପତି ମନୋଜ ଜେନା ଯେତେବେଳେ ସୋସିଆଲ ମିଡିଆରେ ଛାଡ଼ିଲେ, ଆମ ତିନି ସଭାପତିଙ୍କୁ ଡାକିଥିଲେ।
ଆଜି ଯଦି ଦୁଇ ଦୁଇଟା ଘଟଣା ପରେ ପୋଲିସର ହାତ ଯଦି ଖାଲି ରହିବ, ପ୍ରଥମରେ 10 ଜଣ ଥ୍ରେଟ୍ କରିଥିଲେ, ଜଣକୁ ଧରିଛନ୍ତି, ଚୁପ୍ ହେଇଗଲା 6 ମାସ ସରକାର।
ଆମେ ଘରେ ବସିକି ଆଲୋଚନା କଲୁ।
ଏବେ ମୁଁ ଯୋଡ଼ା ମିଟିଂରୁ ଆସିଲା ପରେ ପୁଣି ଥ୍ରେଟ୍, 6 ତାରିଖର ମିଟିଂ, 9 ତାରିଖରେ ଥ୍ରେଟ୍ ଆସିଲା।
ଯୋଉମାନେ ଆଜି ଆସିଛନ୍ତି, ବିଜେଡି, ବିଜେପି କି ଶାସକ ଦଳ କି ପୋଲିସ ବାଲା ଜାଣିବା ଦରକାର।
6 ଜଣ ଏଥିରେ ଏକାଠି ଲାଇଫ ଥ୍ରେଟ୍ ଦେଇଛନ୍ତି, 2 ଜଣଙ୍କୁ ଧରିକି ଚୁପ୍ ହେଇଯାଇଛନ୍ତି।
ମତେ ପଚାରୁଥିଲେ, ଖାଇବା ନାହିଁ, ତେଲ ନାହିଁ, ବିନା ଇଏରେ ଜୟଦେବ ଜେନାକୁ ଭଲ ପାଉଥିବା ଏତିକି ଲୋକ ଆସିଛନ୍ତି, ଆଉ ଗୁଡ଼ାଏ ଲୋକର ଅସୁବିଧାରେ ଆସିପାରୁନାହାନ୍ତି।
ତେଣୁ ଏସବୁ ଘଟଣାରୁ ଜଣାପଡୁଛି ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ତାଙ୍କର ଗୁଣ୍ଡାମାନଙ୍କ ମାଧ୍ୟମରେ ଲାଇଫ ଥ୍ରେଟ୍ ଦେଇକି
ତେଣୁ ଚିନ୍ତା କରନ୍ତୁ, ଜୟଦେବ ଜେନାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି କେତେ ଲୋକଙ୍କର ଭରସା ଆଉ ବିଶ୍ୱାସ ଦିଶା ରହୁଛି।
ଏ କାର୍ଯ୍ୟ କରୁଛନ୍ତି, ଯାହାକୁ କଂଗ୍ରେସ ଦଳ ଆଜି ଆୟୋଜନ କରିଛି ଏକ କାର୍ଯ୍ୟକ୍ରମ।
ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତେ ଆସିକି ଏଠି ଉପସ୍ଥିତ ହବାରୁ, ଆମ ନେତାଙ୍କ ସାଙ୍ଗରେ ସାଥ ଦେବାରୁ।
ଯଦି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦଉଛୁ ଆଜି ଏକ ଦାବିପତ୍ର, ଯଦି ତାକୁ ମେମୋରାଣ୍ଡମ ଦେଲା ପରେ ଯଦି ସିଏ ତାକୁ କାର୍ଯ୍ୟାନୁଷ୍ଠାନ ନ କରନ୍ତି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହବୁ ପରବର୍ତ୍ତୀ ଅବସ୍ଥାରେ
ତେଣୁକରି ମୋର ମଞ୍ଚାରେ ଯୋଉ ଅନୁଷ୍ଠିତ ଭୁବନେଶ୍ୱରରୁ, କେଉଁଝରରୁ ଯୋଉ ଅତିଥି ସବୁ ଆସିଛନ୍ତି, ଆମର ଯୋଉ 8ଟି ବ୍ଲକ, ଆନନ୍ଦପୁର ବ୍ଲକ ମ୍ୟୁନିସିପାଲିଟିରୁ ଆସିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର।
ପ୍ରତି ବ୍ଲକ, ସରି, ପ୍ରତି ପୋଲିସ ଷ୍ଟେସନ, ପ୍ରତି
ଧନ୍ୟବାଦ ଖୁଣ୍ଟିଆ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯଶବନ୍ତ ସିଂ ରାଜୁ।
ଏସପି ଅଫିସ, ଡିଜି ଅଫିସ କାର୍ଯ୍ୟ।